କିସ୍ ଓ କିଟ୍ ପକ୍ଷରୁ କୋରାପୁଟରେ ରାଷ୍ଟ୍ରୀୟ କନ୍ୟା କିରଣ ଦିବସ ପାଳିତ। ସମାଜରେ କନ୍ୟା ଓ ନାରୀଙ୍କ ଭୂମିକା ଅତ୍ୟନ୍ତ ଗୁରୁତ୍ୱପୂର୍ଣ୍ଣ। କନ୍ୟା ଓ ନାରୀମାନେ ନିଜେ ଶିକ୍ଷିତ ହେଲେ ସମାଜରୁ କୁସଂସ୍କାର ଦୂର ହେବ, ହେଲେ ଯାଇ କନ୍ୟା ସମାଜର କିରଣ ସାଜିବ ବୋଲି କୋରାପୁଟ କନିଷ୍ଠ ମହିଳା ମହାବିଦ୍ୟାଳୟର ଅଧ୍ୟାପିକା ଡକ୍ଟର ପ୍ରୀତିଧାରା ସାମଲ କହିଥିଲେ। ସଭାରେ ଜିଲ୍ଲା ଶିଶୁ ସୁରକ୍ଷା ଅଧିକାରୀଙ୍କ ସମେତ ଅନ୍ୟ ନେତୃବୃନ୍ଦ ଯୋଗ ଦେଇଥିଲେ। ଏହି ଅବସରରେ ବିଭିନ୍ନ କ୍ଷେତ୍ରରେ ଉଲ୍ଲେଖନୀୟ ପ୍ରଦର୍ଶନ କରିଥିବା ଚାରିଜଣ ବ୍ୟକ୍ତିତ୍ୱଙ୍କୁ ସମ୍ମାନିତ କରାଯାଇଥିଲା। ସମାଜରେ ଅବହେଳିତ ଗରିବ କନ୍ୟାମାନଙ୍କୁ ମାଗଣାରେ ପାଠ ପଢ଼ାଇ ଶିକ୍ଷିତ କରିବା ସହ କିଟ୍ କିସ୍ରେ ମହିଳାମାନଙ୍କୁ ନିଯୁକ୍ତି ଦେଇ ସାରା ବିଶ୍ୱରେ ଉଦାହରଣ ସୃଷ୍ଟି କରିଥିବା କିସ୍ ଓ କିଟ୍ର ପ୍ରତିଷ୍ଠାତା ଅଚ୍ୟୁତ ସାମନ୍ତଙ୍କ ଏଭଳି ପଦକ୍ଷେପକୁ ବକ୍ତା ଓ ଅତିଥିମାନେ ଭୁରି ଭୁରି ପ୍ରଶଂସା କରିଥିଲେ। କୋରାପୁଟରୁ ସୁନ୍ଦର କୁମାର ପାଣିଙ୍କ ରିପୋର୍ଟ, ଲାଇଭ୍ କଳିଙ୍ଗ।
ଲାଇଭ୍ କଳିଙ୍ଗ, ବିଶ୍ୱାସ ଓଡ଼ିଶାର।